Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun.
Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ମୋତେ ନା ତ ଜାନ୍ ମୋତେ କହିছে ଆଟଲିଷ୍ଟ ଦିନ ଜାଗାରେ 30 ମିନିଟ୍ ମୋତେ ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ଅଛି ମୋର ଏ ବାଲକୋନିରେ। ସ୍ପେଶାଲ ମମି ଥିଲେ ସେ ବାଲକୋନି ୟୁଜ୍ କରୁଛନ୍ତି, କିନ୍ତୁ ଏବେ ଫିଲହାଲ ମୁଁ ଭାବୁଛି ସନ୍ଧ୍ୟା ହେଲା ମାନେ ମୁଁ ଏଠି କମ୍ ସେ କମ୍ 15ରୁ 20 ମିନିଟ୍ ତ ଏଠି ଆରାମରେ ରହି, କାହିଁକିନା ଜାନ୍ ବହୁତ ମେହନତ କରିକିରି ମାସକୁ ଥରଟି ପୁରା କ୍ଲିନ୍ କରୁଛନ୍ତି, ସ୍ପେଶାଲ ଏ ଘାସ। ତ ଚାଲ, ଗ୍ରୀନ୍ ଟି ଆଜି ପିଉଛି କେତେ ଦିନ ପରେ। ସକାଳୁ ତ ସବୁବେଳେ ନର୍ମାଲ ଟି ଥାଉଛି। ଏବେ ଭାବିଲି, ଜାନ୍ କାଲି ଗାଳି କରୁଥିଲେ କି କେତେ ଦିନ ହେଲା ତମେ ଗ୍ରୀନ୍ ଟି ପିଇନ, ଭାବିଲି ଆଜି ଗ୍ରୀନ୍ ଟି ପିଉଛି।
Puts a hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the
ବାସନ ଯାହା ଲଗେଇଦେଲି ଆଉ ଗ୍ରୀନ୍ ଟି ଟିକେ ପିଇ ନେଲି। କାମ ସରିଲା, ଗୋଟେ ଭିଡ଼ିଓଟି ସେଡ୍ୟୁଲ୍ କରି ରଖିଦେଲି। ତ ଜାନା ମୋତେ କେବେଠାରୁ କହିଲେନି, ଗାଳି କରୁଛନ୍ତି, ଗାଳି ହେଲେ ଏମିତି। କିନ୍ତୁ ଜାନଙ୍କର ଫେଭରାଇଟ୍ ପାଉ ଭାଜି। ମୋତେ ପାଉ ଭାଜି ଏତେ ପସନ୍ଦ ନାହିଁ। ମୋତେ ମିସଲ ପାଉ ଟିକେ ଚଳିବ, କିନ୍ତୁ ପାଉ ଭାଜି ଏତେ ପସନ୍ଦ ନାହିଁ। ਪਰ ଠିକ୍ ଅଛି, କେବେ କେବେ ଚଳିବ। ପାଉ ଭାଜି ଖାଉଛି, ମୋତେ ଏତେ ପସନ୍ଦ ନାହିଁ, ଯେଉଁ କହୁନାହାନ୍ତି ଫେଭରାଇଟ୍ ଜିନିଷ ଥାଉଛି। ତ ଜାନଙ୍କର ଫେଭରାଇଟ୍ ହେଉଛି ପାଉ ଭାଜି। ଜାନ କହିଥିଲେ ଆଜି ପାଉ ଭାଜି ବନେଇବ।
As the afternoon, we lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're morning as the afternoon, we lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light.
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ସବୁ କାମ ସରିଲା। ତାପରେ ଏଠି ପାଉ ଭାଜି ବନେଇବା ପାଇଁ ସବୁ ପନିପରିବା କଟ୍ କରୁଛି। ପାଉ ଭାଜିରେ ତ ଆପଣଙ୍କର ପସନ୍ଦର ଯେଉଁ ବି ପନିପରିବା ଯାହା ବି ଥିବ, ସେ ଜିନିଷ ପକାଇ ପାରିବେ। ମୋ ପାଖରେ ସବୁ ଜିନିଷ ଥିଲା, ତ ସବୁରୁ ଟିକେ ଟିକେ କଟ୍ କରିଦେଉଛି ଏଠି। ଆଉ ଜାନକୁ ପାଉ ଭାଜି ବହୁତ ପସନ୍ଦ।
The moonlight, summer sky, it was the best we ever had.
ରସୁଣ ନେଇଛି କାଟିକିରି, ଅଦା, କଞ୍ଚା ଲଙ୍କା, ଆଳୁ, ମଟର, ପିଆଜ, ଟମାଟୋ ତିନିଟା ନେଇଛି ବଡ଼ ବଡ଼, ଆଉ ବିଟରୁଟ୍, ଆଉ ଫୁଲକୋବି, ଆଉ ସିମଲା, ଆଉ କୋତମ୍ବୀର। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ପନିପରିବା, ଭେଜିଟେବଲ୍ ଯାହା ବି କିଛି ଅଛି, ସେ ଜିନିଷ ଆପଣମାନେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ପାଉ ଭାଜି ବନେଇବା ପାଇଁ ମୁଁ ଗୋଟେ ପ୍ରେସର ଚଢ଼େଇଦେଲି ଆଉ ପ୍ରେସରରେ ବଟର ଆଉ ତେଲ ପକେଇନେଲି। ଆଉ ଏଠି ଇଏ ଦେଖନ୍ତୁ, ପୁରା ତେଲର ଢକ୍କନଟା ବି ପଡ଼ିଗଲା, କାହିଁକିନା ଏ ତେଲଟା ଆପଣମାନେ ଲିଙ୍କ ମାଗୁଛନ୍ତି ସିନା, ଏଇ ତେଲ ବୋଟଲ ଯାହା ବହୁତ ବହୁତ ଖରାପ ଯାହା। ସେଥିପାଇଁ ଯେଉଁଟା ମୋତେ ଭଲ ଲାଗେ, ଆପଣମାନଙ୍କୁ ସେଇଟାରେ ହିଁ ଲିଙ୍କ ସେୟାର କରୁଛି। ଆଉ ଯେଉଁଟା ମୋତେ ଭଲ ଲାଗୁନି ନା, ସେ ଜିନିଷ ମୁଁ ଆପଣମାନଙ୍କୁ କେବେ ବି କିଣିବାକୁ କହୁନି। ଆଉ ଏ ତେଲର ବୋଟଲ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ତାର ୱାସର ଯାହା ନା ବହୁତ ଲୁଜ୍ ଥାଉଛି ଆଉ ପଡ଼ିଯାଉଛି ସବୁବେଳେ ଏମିତି। ମୁଁ ଭାବିଲି ଆଜିର ଏ କ୍ଲିପ୍ଟା କଟ୍ କରିବିନି, ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନେ କେତେ ଲୋକ ମୋତେ ମାଗୁଛନ୍ତି, ମୁଁ କମେଣ୍ଟସ୍ ଲିଙ୍କ୍ ମାନେ ଲିଙ୍କ୍ ଦେଇଦେବି, ବଟ୍ ବହୁତ ହେଭି ଲାଗୁଛି କାଚ ଯାକ ନା। ତେଲ ରଖିଲା ପରେ ମୁଁ ବହୁତ କେୟାରଲି କରୁଛି। ଆଉ ତାର ୱାସର ଯାକ ବହୁତ ଲୁଜ୍ ଥାଉଛି, ତ ଟିକେ ଟାଇଟ୍ ହେଇ ରହୁନି, ପଡ଼ିଯାଉଛି। ତ ମୋର ପୁରା କେବେ କେବେ ପ୍ରେସର ଅଜାଡ଼ି ହେଇଯାଉଛି ୟା କଢ଼େଇରେ ଅଜାଡ଼ି ହେଇଯାଉଛି। ତ ଆଜି ଭାବିଲି ଆପଣମାନଙ୍କ ସାଥିରେ ଦେଖେଇ ଦେଉଛି। ତ ତାପରେ ଫ୍ରେଣ୍ଡ, ସେଠି ମୁଁ ବଟର ତେଲ ପକେଇ ନେଲି। ଗରମ ହେଲା ପରେ ଅଦା ଟିକେ, ରସୁଣ ଟିକେ, କଞ୍ଚାମରିଚ ଟିକେ ଆଉ ସବୁ ମସଲା ମସଲି ସବୁ ପକେଇକିରି, ପିଆଜ, ଟମାଟୋ ସବୁ ପାଉ ଭାଜି ମସଲା ସାଥିରେ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ନର୍ମାଲ ଯେମିତି କରୁଛନ୍ତି ପାଉ ଭାଜି, ଏମିତି ପୁରା ଗୋଟେ ୱାନ୍ ପଟ୍ ରେସିପିଟା ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଏଠି ଫ୍ରେଣ୍ଡସ୍, ମସଲା ମସଲିକୁ ଭଲ ଭାବରେ ଫ୍ରାଏ କରିଦେଲି। ମସଲା ପୁରା ଫ୍ରାଏ ହେଇଗଲା। ଏଠି ଆଳୁ, ମଟର ଆଉ ସିମଲା, ଫୁଲକୋବି, ଯାହା ସବୁ ପନିପରିବା ରଖିଥିଲି କଟ୍ କରି ସବୁ ଯାହା ପକେଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପାଣି ନ ଦେଇକିରି ଭଲ ଭାବରେ ଫ୍ରାଏ କରିବେ ବେଲେ ଆର ଟେଷ୍ଟ ବହୁତ ଭଲ ଆସୁଛି। ଆଉ ମୁଁ ଯେବେ ବି ପାଉ ଭାଜି କରିବି ନା, ୱାନ୍ ପଟ୍ ପାଉ ଭାଜି କରିଛି, କୁକରରେ ମସ୍ତ ହେଉଛି। ଆଗେ ମୋତେ ପାଉ ଭାଜି ଆସିବାର ନାହିଁ, କାହିଁକିନା ପାଉ ଭାଜି ମୋତେ ବହୁତ କମ୍ ପସନ୍ଦ, ବଟ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ, କାହିଁକିନା ତାଙ୍କ ହଷ୍ଟେଲ ଲାଇଫ୍ରେ ତାଙ୍କେ ବହୁତ ପାଉ ଭାଜି ମାନେ ତାଙ୍କ ସାଙ୍ଗସାଥିରେ ରହି ପାଉ ଭାଜି ଖାଇବାର ସେ ଷ୍ଟୋରି ବହୁତ ଅଲଗା ଆଗା। ତ ମୋ ହଜବେଣ୍ଡକୁ ପାଉ ଭାଜି ବହୁତ ପସନ୍ଦ। ମୋତେ ନା ଟିକେ ମିସଲ ପାଉ ପସନ୍ଦ। ମିସଲ ବେଲେ ସେଉ ପକେଇକି, ସେ ମୁଗ ମଟକି ବତୁରେଇକି ମୁଁ ଏବେ ଟିକେ ଟିକେ ଖାଉଛି।
Forever, we'll never have regrets. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be, we're gonna be two hearts running wild.
ମୋତେ ତ କାହିଁ ରିସିଭ୍ର ଆଇନି।
क्या हुआ?
ମୋତେ ଆଇନି କାହିଁ ରିସିଭ୍ର।
कैसा?
ମୁଁ ତ ଏଇଆ ବଇଥିଲି ଧରିକିରି କାମ କେତେବେଳୁ ହେଲେ ପାଉଟା ଭାଜିଟା କଲି। ତ ଫ୍ରେଣ୍ଡ, ସେଠି ମୁଁ ପାଉ ଭାଜି ବସେଇଥିଲି ଆଉ ଜାନ୍ ପଳେଇ ଆସିଲେ। ଆକ୍ଚୁଆଲି ଏବେ ବହୁତ ଲେଟ୍ ହିଁ ହେଲାଣି। ଜାନ୍ ସବୁବେଳେ ଆସିଲା ବେଳକୁ 10ଟା ଅଧେ 10ଟା ହେଉଛି। ଆଉ ମଝିରେ ଟିକେ ବସିକିରି ଟିଭି ବି ଦେଖୁଥିଲି। ଆଉ ପାଉ ଭାଜି ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଆକୁ ସ୍ମାସ୍ କରିଦେଲି। ତାପରେ ଏଠି ମୁଁ ତଡ଼କା ଲଗାଉଛି। ଆଉ ଆକ୍ଚୁଆଲିରେ ନା ମୋ ପାଖରେ ବଟର ସରିଯାଇଥିଲା, ଟିକେ ବଟର ଥିଲା, ତ ମୁଁ ପାଉ ଭାଜିରେ ବସେଇ ଦେଇଥିଲି। ଏବେ ଲାଷ୍ଟକୁ ନା ମୋତେ ପାଉ ଭାଜିରେ ଟିକେ ତଡ଼କା ଦେବାକୁ ଅଛି, ପାଉରେ ଟିକେ ସେକିବାକୁ ଅଛି ବଟର ଲଗେଇକି। ତ ବଟର ନଥିଲା କି ପାଉ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କାହିଁକିନା ମୁଁ ଭାବିଥିଲି ଜାନ୍ ଆସିଲା ବେଳକୁ ଟିକେ ଲେଟ୍ ହେବ ଆଉ ଆସିଲା ବେଳକୁ ସାୟଦ ଦୋକାନ ବନ୍ଦ ହେଇଯାଇଥିବ, ସପ୍ ଏରା କ'ଣ ବୋଲି ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ବସିଥିଲି, ୱେଟ୍ କରିଥିଲି ପାଉ କେତେବେଳେ ଆଣିବ ବୋଲି, ବଟ୍ ଜାନ୍ କହିଲେ ମୁଁ ଆସିଲା ବେଳକୁ ସେ ଆମ ଘରୁ ଆସୁଥିଲା, ତ ଧରିକିରି ପଳେଇ ଆସିଲେ। ତ ମୁଁ କହିଲି ଠିକ୍ ଅଛି। ତ ଜାନ୍ ଆସିଲେ, ତାଙ୍କେ ଏବେ ଫ୍ରେଶ୍ ହେଇଯାଉଛନ୍ତି। ଆଉ ମୁଁ ଏଠି ତଡ଼କା ପାଣିରେ ଟିକେ ବଟର ପକେଇଦେଲି, କସ୍ତୁରୀ ମେଥି ପକେଇଦେଲି, ପାଉ ଭାଜିର ମସଲା ଦେଇଦେଲି। ପ୍ରଥମରେ ବି ପକେଇଥିଲି, ଲାଷ୍ଟକୁ ବି ଟିକେ ପକେଇଦେଲି ବୋଲି ତାର ଫିନିସିଂ ବହୁତ ଭଲ ଆସୁଛି। ତ ମୁଁ ଧନିଆ ପତ୍ର ଏଠି ପକେଇଦେଲି ଆଉ ଇଏ ଆମର ପାଉ ଭାଜି ready.
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light. Pull the stars from the sky.
ଆଉ ଏଠି ଫ୍ରେଣ୍ଡସ୍, ପାଉ ଭାଜି ରେଡ଼ି ହେଲା। ତାପରେ ଏଠି ଜାନ୍ ବି ଫ୍ରେଶ୍ ହେଇଗଲେଣି। ଆଉ ଗରମ ଗରମ ପାଉ ଭାଜି ଖାଇବାରେ ମଜା ହେଇଗଲା। ଆଉ ଜାନଙ୍କର ଖୁସି କହିଲେ ନ ସରେ। ତ ଏଠି ପାଉକୁ ସ୍ଲାଇସ୍ କରିକିରି ମୁଁ ଏଠି ବଟର ଆଉ ଟିକେ ଧନିଆ ପତ୍ର ଆଉ ପାଉ ଭାଜି ମସଲା ପକେଇକିରି ପାଉକୁ ଟିକେ ଲଗେଇକିରି ତାକୁ ବି ସେକି ଦଉଛି, କାହିଁକିନା ପାଉ ଭାଜିର ଖୁସବୁ ବହୁତ ଭଲ ଆସିବ।
Two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We
ଆଉ ଇଏ ଆମର ପାଉ ଭାଜି ରେଡ଼ି ହେଇଗଲା। ଆଉ ଜାନ ମୋର ଏବେ ଯିବୁ ଟିଭି ଦେଖିକିରି ବସିକିରି ପାଉ ଭାଜିକୁ ଏନ୍ଜୟ କରିବୁ। ଆଉ ସତରେ ବହୁତ ଟେଷ୍ଟି ଲାଗୁଥିଲା। ମୁଁ କେତେ ଦିନ ପରେ କଲି। ଜାନ ସବୁବେଳେ କହିବେ, ପାଉ ଭାଜି ସବୁଠୁ ସହଜ, ପାଉ ଭାଜି ବନଉନ। କାହିଁକି ନା କେବେ କେବେ ହିଁ ଲାଗୁଛି ଯଦି ଯୋଉଟା ଭଲ ଲାଗୁନଥିବ ନା, ସେଇଟା କରିବାକୁ ବି ଇଚ୍ଛା ହଉନି। ବଟ୍ ଆଜି ମୁଁ ଭାବି ଦେଇଥିଲି ଆଜି ପାଉ ଭାଜି ବନେଇବି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆକ୍ଚୁଆଲି ପାଉ ଭାଜି ହେଲେ ମୋତେ ଭାଜି ଖାଇବା ବହୁତ ପସନ୍ଦ, ବଟ୍ ମୋତେ ପାଉ ମୋ ଦେହରେ ଟିକେ ଯାଉନି ନା, ତ ପାଉ ଖାଇଲେ ମୋତେ ଟିକେ ଏସିଡ଼ିଟି ହେଉଛି, ସେଥିପାଇଁ ଟିକେ ମୁଁ ଡରୁଛି ଏସବୁ ଜିନିଷରେ। ବଟ୍ ଆଜି ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇଲୁ, ବହୁତ ଏନ୍ଜୟ କଲୁ।
Laugh so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild.
Friends, अब जाते हैं। अरे, एक आखिरी काम तो बाकी है।
ମୋତେ ବାସନ ଯାହା ସବୁବେଳେ ଧୋଇବାରେ ରାତିକି ଆସିଲେ ହେଲ୍ପ କରୁଛନ୍ତି। ଆଉ ମୁଁ କିଚେନ୍ ଏଠି ସାଫ୍ କରିଦେଉଛି। ରାତିର କିଚେନ୍ ସାଫ୍ କରି ଶୋଇବ, ବାସନ ସବୁ ସାଫ୍ କରି ଶୋଇବ ନା, କେତେ ବି ଟାଇମ୍ ହେଇଯାଉ, ଏଇଟା ଯେଉଁ ରୁଟିନ୍ ଥାଉଛି ନା, ବହୁତ ଭଲ ଲାଗୁଛି ଏ ରୁଟିନ୍ଟା। ମୋତେ ଏମିତି ଲାଗୁଛି ରାତି 12ଟା ହଉ, ଘଣ୍ଟେ ହଉ, 2ଟା ହଉ, ଜାନ୍ ଯେତେବେଳେ ବି ଲେଟ୍ ଆସିଲେ ବି ହେଲେ ମୋତେ କିଚେନ୍ ସାଫ୍ କରି ଶୋଇଥିଲେ ସକାଳୁ ଉଠିଲେ ମୋତେ ଏମିତି ଲାଗୁଛି ମୋ କିଚେନ୍ ମୋତେ ସବୁବେଳେ ସାଫ୍ ଥିବାକୁ ଲୋଡ଼ା ଆଉ କାମ କରିବାକୁ ବି ଇଚ୍ଛା ହେଉଛି। ଏଇଟା ମୁଁ ମୋ ମନର କଥା କହୁଛି। ମୋତେ ନା ମୋ କିଚେନ୍ ସାଫ୍ ଥିଲେ ମୋତେ କାମ କରିବାକୁ ବହୁତ ଭଲ ଲାଗୁଛି। ଆଉ ଯେତେ ବି ରାତି ହଉ, ମୋତେ ସବୁ କାମ ସରେଇକିରି ଶୋଇଲେ ହିଁ ଭଲ ଲାଗୁଛି। ସକାଳୁ ମୋ ପାଇଁ କିଛି ନାହିଁ, ଉଠିଲେ ହେଲେ ଫ୍ରେଶ୍ କିଚେନ୍କୁ ଆସିବି, କିଚେନ୍ର ସବୁ କାମ କରିବି। ଆଉ ସବୁବେଳେ ମୋ ହଜବେଣ୍ଡ ଆଜି ବୋଲି ନାହିଁ, ସବୁବେଳେ ଆସିଲେ ମୋତେ ଟିକେ ହେଲ୍ପ କରନ୍ତି ଆଗା ବାସନ ଏରା ଧୋଇବାରେ।
Never sleep, never stop. As we shout from the top, we're gonna be. We're gonna be two hearts running wild.
Friends, ବାସନ ଏରା ଜାନରୁ ମୋର ମିଶିକିରି ଧୋଇଦେଲୁ, କିଚେନ୍ ସାଫ୍ କରିଦେଲି। ବହୁତ ସାରା କ'ଣ କହୁନାହାନ୍ତି ଖାଇଲି। ଆହୁରି ଇଏ ଦେଖ ବଳକା ଅଛି। କେତେ ଗୁରି କରିଥିଲି ନା। ଜାନକୁ ପାଉ ଭାଜି ଏତେ ପସନ୍ଦ ନା, ଜାନ ମୋତେ ଗଲା ଆଡ଼ୁ କହିଥିଲେ ମୋତେ କାଲି ବି କରିକିରି ଟିକେ ରଖିବ, ମୁଁ ଟିଫିନ୍ ନେବି ଅଫିସ୍। ମୁଁ କହିଲି ଠିକ୍ ହେ। ଜାନ ଆସିଲା ବେଳୁ ଲେଟ୍ ହେଲାଣି, ସେଥିପାଇଁ ମୁଁ ବଟର୍ ଆଉ ପାଉ ମୁଁ ଅର୍ଡ଼ର କରିଦେଇଥିଲି, କାହିଁକିନା ତାଙ୍କ ଆସିଲା ବେଳୁ ଲେଟ୍ ହେବ ବୋଲିକିରି। ଆଉ ମୁଁ ଏବେ ଯାଉଛି ଫେସ୍ ଟିକେ କ୍ଲିନ୍ କରିବି।
The moonlight, summer sky, it was the best we ever had. And we'll stay young forever. We'll never have regrets.
Just ମୁଁ ଆସି ଫେସ୍ ଧୋଇ ପକେଇଲି। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ କେବେ ପାଉ ଭାଜି ହେରିକା ନହେଲେ ଅଏଲ୍ ବଟର୍ ହେରିକା କେଉଁ ଜିନିଷ କରିଥିଲି ନା, ମୋତେ ଏମିତି ଲାଗୁଛି ମୋ ଫେସ୍ ଅଏଲ୍ ଲାଗୁଛି। ସେତେବେଳେ ମୁଁ face wash, simple face wash ହେଇଯାଉଛି, ଫେସ୍ ଧୋଇ ଦେଉଛି। ନହେଲେ ଗୁଲାପ ଜଲ ଥିବ ବୋଲେ ଟିକେ କଟନ୍ କପଡ଼ାରେ ଫେସ୍ରେ ଲଗେଇ ଦେଉଛି। ଏତିକି ମୋ ରାତିର ରୁଟିନ୍ ଥାଉଛି, ଆଉ କିଛି ନାହିଁ। ଆଉ ଜାନ୍ ବସିକିରି ତ ବହୁତ ଟାଇମ୍ ପର୍ଯ୍ୟନ୍ତ ତାଙ୍କ ଲ୍ୟାପଟପ୍ରେ କାମ କରିବେ, ତାଙ୍କର ବାହାର ଦେଶର କ୍ଲାଇଣ୍ଟ ସାଥିରେ କିଛି ନା କିଛି ମିଟିଂ ଥାଉଛେ, ତ ମୁଁ ଟିକେ ଜଲ୍ଦି ଶୋଇପଡ଼ୁଛି। ଆଉ ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.
Our hearts beat to the city streets. We began to feel the fire.